ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ୍ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁ ଯେତେ ବି ଏଇ ଯେଉଁ ରିସେଣ୍ଟ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଭିଡ଼ିଓ କେତେବେଳେ କେଉଁଠୁ ଷ୍ଟାର୍ଟ କରୁଛି, ଏଣ୍ଡିଙ୍ଗ ବି କରିପାରୁନି। ଆଉ ଗାଁକୁ ଯାଇଥିଲି, ଗାଁରେ ତ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇକି କେତେବେଳେ ଷ୍ଟାର୍ଟ କରିଦେଇକି କେତେବେଳେ ଏଣ୍ଡିଙ୍ଗ ବି କରିଦେଉଛି, ତା'ର ଠିକ୍ ନାହିଁ। ତ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ। ଦେଖୁଛନ୍ତି, ମୁଁ ରେଡ଼ି ହେଇକି ବସିଛି। ଏବେ ଆମେ ଯାଉଛୁ, ଟିକେ ବୁଲାବୁଲି କରିବାକୁ ଯାଉଛୁ। ଆଉ କେଉଁଠିକୁ ଯାଉଛୁ, ଆପଣ ଆଗକୁ ଆଗକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିଲା ବେଲ୍ ଆଇକନ୍ ବଟନ୍କୁ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଯିବା ବୋଲି।
ଆପଣ ଦେଖୁଛନ୍ତି, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବଟାନିକାଲ ଗାର୍ଡ଼େନ। ବଟାନିକାଲ ଗାର୍ଡ଼େନର ଗେଟ୍ ବର୍ତ୍ତମାନ ଏଠି ଦେଖାଯାଉଛି। ସୁବର୍ଣ୍ଣ ଯାଉଛି ଟିକେଟ୍ କାଟିବାକୁ।
ଏପଟେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା ରାସ୍ତା। ସେଇଟା ଟିକେଟ୍ କାଉଣ୍ଟରଟା। ସେଇଠି ଟିକେଟ୍ କାଟି ସାରିଲୁଣି। ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏପଟେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଟିକେ।
ପାଖକୁ ଯାଉଛି।
ଦେଖାଯାଉଛି। ଏଇଟା ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ। ଏପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ, ଆଉ ଏପଟେ ଗୋଟେ ବି ରାସ୍ତା ଅଛି।
ଆମେ ବାଁ ପଟକୁ ଯିବା।
ଆମେ ଏବେ ବାଁ ପଟକୁ ଯିବା। ସେପଟ ବୁଲି ବୁଲି ଏପଟେ ଆସିକି ଏପଟ ରାସ୍ତାରେ ବାହାରିକି ପଳେଇ ଆସିବା। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଆମେ ଏବେ ଚାଲିଲୁ। ଏପଟେ ଦେଖନ୍ତୁ ପୁରା, ଏଇଟା କ'ଣଟା, ପୋଖରୀଟା? ହଁ, ଏପଟେ ବି ପାଣି ରହିଛି। ସେପଟକୁ ଅଛି ନନ୍ଦନକାନନ, ସେ ଆଗକୁ ଗଲେ ଟିକେ ଦେଖାଯିବ। ଏପଟେ ଖାଲି ଗଛ, ଗଛ, ଗଛ। ଏପଟେ ଖାଲି ପାଣି, ଏପଟେ ସାଇଡ଼ରେ ଖାଲି ଗଛ, ଆଗକୁ ରାସ୍ତା। ସେଇପଟେ ଦେଖନ୍ତୁ, ଟିକେ ନ ଦେଖାଯାଉଛି ନା। ଏପଟେ ରହିଲା ସ୍ୱତନ୍ତ୍ର ପିଣ୍ଡିକୁ ଯିବା ରାସ୍ତା। ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଉଥିଲେ ରାସ୍ତା, ସେପଟ ରାଇଟ୍ ସାଇଡ଼୍ରୁ ରାସ୍ତା। ଏପଟେ ମଝିରେ ବି ଗୋଟେ ରାସ୍ତା ଅଛି ସେପଟକୁ ଯିବା ପାଇଁ। ଏଇଟା ରେଷ୍ଟ ହାଉସ୍, ରେଷ୍ଟ ହାଉସ୍କୁ ଯିବା ପାଇଁ ରାସ୍ତା ଏପଟେ। ଏଇଟା ମ୍ୟାପ୍ଟା। ଏଇ ମ୍ୟାପ୍ ସାହାଯ୍ୟରେ ବି ଯିଏ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ ବି ମ୍ୟାପ୍ ସାହାଯ୍ୟରେ ସେ ଯାଇକି ଦେଖି ଦେଖି ବୁଲି ପାରିବ।
ଆଗରୁ ଏଇଠି ବୋଟିଂ ପାଇଁ ଥିଲା, ସୁବିଧା ଥିଲା, ଏବେ ତ ବନ୍ଦ ହେଇଯାଇଛି। ଆଉ ଏଠି ବୋଟିଂ ଫୋଟିଂ କିଛି ହଉନି, ଏବେ ସବୁ ବନ୍ଦ ହେଇକି ପଡ଼ିଛି। ମୁଁ ଜୁମ୍ କରିକି ଦେଖାଉଛି ଟିକେ ଆପଣମାନଙ୍କୁ, ଦେଖାଯାଉଛି କି ନାହିଁ? ଟିକେ ଟିକେ ଦେଖାଯାଉଛି। ଯେଉଁ ବୋଟିଂ କରୁଛନ୍ତି ସେଇଟା ହେଉଛି ନନ୍ଦନକାନନ, ନନ୍ଦନକାନନର ବୋଟିଂ ସେଣ୍ଟର, ସେଠିକି ବୋଟିଂ କରୁଛନ୍ତି।
ତାପରେ ସୁଟିଂ ହେଉଛି, ଦେଖେଇବ ହେଲା।
ସୁଟିଂ କରୁଛନ୍ତି ଲୋକମାନେ ଏଠି, ସୁଟିଂ କରୁଛନ୍ତି। ଏଇଟା ସବୁ ଲଭର୍ସ ପଏଣ୍ଟ। ଆଗରେ ସୁଟିଂ କରୁଛନ୍ତି ସବୁ, ସୁଟିଂ ପାଇଁ ବି ବହୁତ ଆସନ୍ତି ଏଠି।
ଏଗାରଟାକୁ ଯିବା, ଏଗାରଟାକୁ ଯିବା। ଯୋଉ ଏଠି ଯୋଉ ବିବର୍ତ୍ତନ
ହୁଁ, ଏଇ ରଖ, ସାଇଡ଼୍ ରଖ, ଯିବା।
ଆର ଗାର୍ଡେନ।
ଏଇଠି ସାଇଡ଼୍ ରଖୁନ, ଏଇଠିକୁ ଯିବା। ଏଇଟା କୋଉ ଗାର୍ଡେନ ଲେଖା ହେଇଛି, ଦେଖାଯାଉନି।
ଇଭଲ୍ୟୁସନ ଗାର୍ଡେନ।
ବିବର୍ତ୍ତନ ଗାର୍ଡେନ ଏଇଟା। ଏଇଟା ଦେଖନ୍ତୁ, ବିବର୍ତ୍ତନ ଗାର୍ଡେନ।
ଏଇଟା ଖସିଲେ।
ଏକ ବୀଜ ପତ୍ର। ହେଲମେଟ ଖୋଲୁନ, ହେଲମେଟ ପିନ୍ଧିକି ବୁଲିବ ନା କ'ଣ? କୁହ, କୁଆଡ଼େ ପଳେଇ ଯାଉଛ? କୁହ କୁହ କୁହ। ଆମେ ଦି ଜଣ ହିଁ ଆସିଛୁ।
ଆମେ ଦି ଜଣ ଆସିଛୁ ବର୍ତ୍ତମାନ ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନ ଦେଖନ୍ତୁ କେମିତି କ'ଣ ସୁନ୍ଦର ଦେଖାଯାଉଛି ବଟାନିକାଲ ଗାର୍ଡେନ। ଏପଟେ ବୁଲେଇଦେଲ ଟିକେ।
ଆଉ ତମକୁ କେମିତି ଲାଗୁଛି କହୁନ?
ମୋତେ ତ ବଢ଼ିଆ ଲାଗୁଛି। ମୁଁ ତ ଅଧିକାଂଶ ବେଳେ ବଟାନିକାଲ ଗାର୍ଡେନ ଆସୁଛି। ଭଲ ଲାଗୁଛି ବୋଲି ଅଧିକାଂଶ ବେଳେ ଆସୁଛି।
ହଁ, ଅଧିକାଂଶ ଟାଇମ୍ ଆସୁଛି। ଏଠି ଗୋଟେ ଦେଖନ୍ତୁ ପାଣିର, ଏଇଟା ପାଣି କୁଣ୍ଡ କରିଛନ୍ତି ନୁହଁ? ପାଣି କୁଣ୍ଡ, ପାଣି କୁଣ୍ଡ। ଆମେ ଆଗରୁ ଥରେ ଆସି, ଆଗରୁ ଯେଉଁ ଆସିଥିଲୁ ସେତେବେଳେ ଏମିତି ପାଣି କୁଣ୍ଡ ଏଠି ନଥିଲା। ଏବେ ଏବେ ହିଁ ଆଉ ଥରେ ପୁଣି ଏଠି ପାଣି କୁଣ୍ଡ କରିଛନ୍ତି। ଆଉ ଏଠି ପୁରା ଫୁଲ ୟେଲୋ ୟେଲୋ ହେଇକି କ'ଣ ଫୁଲ ଗୁଡ଼ା ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଗୋଟେ ଗଛ ଗୁଡ଼ାକ ପୁରା ସାଇଜରେ ଗଛ ଗୁଡ଼ା, କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼ରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବେଶୀ ଲୋକ ବି ନାହାନ୍ତି ଏଠି। ସାଇଡ଼ରେ ଏଠୁ ଉପରେ ଛିଡ଼ା ହେଇକି ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି। ସେଇଠି ସବୁ ସୁଟିଂ କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ଏଇଠି ଆମେ ସୁଟିଂ କରିଥିଲୁ, ଏଇ ଜାଗାରେ ସୁଟିଂ କରିଥିଲୁ।
ଆମେ ବି ଏଇ ଗାର୍ଡେନକୁ ଆସିକି ଥରେ ସୁଟିଂ କରିଛୁ ଗୀତ।
ଆସ, ଜଲ୍ଦି ଜଲ୍ଦି ଆସ, ଟାଇମ୍ ନାହିଁ, ଠିଆ ହେବାନି।
ଯାଅ ଯାଅ, ଚାଲି ଚାଲି ଯାଅ। ସେଠି ଗୋଟେ ହିରୋ ଷ୍ଟାଇଲ୍ ପୋଜ୍ ଦେଇଦିଅ। ଏଗୁଡ଼ାରେ ମାଛ ନାହିଁ, ଏଇ ପାଣି ଗୁଡ଼ା ଏତେ ଅଛି ଯେ।
ସେଟା କ'ଣ ଅଛି? ଆମେ ସେଇ ଜାଗା ସୁଟିଂ କରିଥିଲୁ। ଯିବା, ପଳେଇବା।
ଆମେ ବି ଏଇସବୁ ଏଇ ଗାର୍ଡେନକୁ ଆସିକି ସୁଟିଂ କରିଥିଲୁ।
ଯୋଉ
ଦେଖୁଛି ଆଙ୍ଗୁଳି ଗୋଟେ ଦେଖିବାନି ଖାଲି କଣ କୁଆଡ଼େ କୁଆଡ଼େ।
କେତେ ବଢ଼ିଆ ଦେଖାଯାଉଛି। ଆମେ ସେ ଆଗଥର ଆସିଥିଲୁ, ଏସବୁ ନଥିଲା ନୁହଁ? ଏମିତି ଥିଲା ଯେ, କିନ୍ତୁ ହଁ, ପାଣି ନଥିଲା ଆଉ ଏତେ ସୁନ୍ଦର ଲାଗୁନଥିଲା।
ପାଣି ନଥିଲା।
ଏବେ ପୁରା ଗ୍ରୀନ୍ ଗ୍ରୀନ୍ ଆହୁରି ବେଶୀ।
କହୁଥିଲେ ନାଚିବ ବୋଲି କୁହ। ବନ୍ଦ କର। ଏଇ ଜାଗାରେ ଆମେ ସୁଟିଂ କରୁଥିଲୁ, ଏଇ ଜାଗାରେ।
ସେଇ ଜାଗାରେ ଦେଖନ୍ତୁ।
ସୁଟିଂ କରୁଥିଲୁ ଆମେ। ଆଜି ବି ଏଇଟା ସୁଟିଂ କରିବେ ଏବେ ଏଇ ଜାଗାଟା। ଏଇ ଜାଗା ସବୁ ପ୍ରାୟତଃ ହେଉଛି ଅଧିକାଂଶ ଆଲବମ୍ ଫାଲବମ୍ ଏଇ ଜାଗାରେ ସୁଟିଂ ହୁଏ।
ହଁ, ଏଇ ଜାଗାରେ ଆସି ବହୁତ ଫିଲ୍ମ ବି ସୁଟିଂ ହେଇଛି, ଆଲବମ୍ ବି ସୁଟିଂ ହେଇଛି।
ଏଇଟା ଦେଖନ୍ତୁ ହେରିଟେଜ୍ ଗାର୍ଡ଼େନ୍। ଆମେ ଏଇ ଭିତରକୁ ଯାଉନୁ, କାହିଁକିନା ସମୟ ବହୁତ କମ୍, ମାନେ ବହୁତ ବଡ଼ ଗାର୍ଡ଼େନଟା ନା, ବୁଲି ସାରିପାରିବୁନୁ, ସେଥିପାଇଁ ଏଠି ଯାଉନୁ। ସେମିତି କିଛି ବି ସେଇଭଳିଆ ହିଁ ଅଛି, ଯେଉଁ ଫୁଲ ଗଛ, ସେ ପାଣି, ସେଇ ସବୁ ଅଛି। ତ ଆଗରୁ ଦେଖିକି ଆସିଲୁ, ଏବେ ଆଗକୁ ଯାଉଛୁ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କ ଭିତରକୁ ବି ଯାଉନୁ, ଆଗରୁ ଆମେ ଯାଇଛୁ ଆଉ ସେଠିକୁ ଯାଉନୁ, ଆମେ ଆଗକୁ ପଳେଇ ଯାଉଛୁ। ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଏଇଟା ଚିଲଡ୍ରେନ୍ ପାର୍କ ପରେ ଏଇଟା ହେଉଛି ଔଷଧୀୟ ଉଦ୍ୟାନ। ଔଷଧୀୟ ଉଦ୍ୟାନ, ଔଷଧୀୟ ଗଛ ସବୁ ଲଗା ହେଇଛି। ଆଉ ସେ ଭିତରକୁ ବି ଆମେ ଯାଉନୁ, ସେ ଆଗକୁ ଯିବା। ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଉଛି ଅର୍ଚିଡ୍ ହାଉସ୍। ଏଇ ଭିତରକୁ ଯିବାକୁ ଦଉନାହାନ୍ତି, ଏମିତି ଘୋଡ଼େଇକି ରଖିଛନ୍ତି। ଗଛ ବୁଛ ସବୁ ଭିତରେ ଲାଗିଛି, ଆଉ ଯିବାକୁ ଦଉନାହାନ୍ତି, ସେ ଭିତରକୁ ଯାଉନୁ। ଏ ଅର୍ଚିଡ୍ ହାଉସ୍ ପରେ ଏଇଟା ଦେଖନ୍ତୁ ପିକନିକ୍ ସ୍ପଟ୍, ଯାଇକି ସବୁ ଲୋକ ପିକନିକ୍ କରିବାକୁ ଆସନ୍ତି। ଆଉ ଆମେ ବି ଏଇଠିକୁ ଥରେ ଯାଇଥିଲୁ, ପିକନିକ୍ କରିଥିଲୁ ଏଇଠି। ଆଉ ସେ ଏଇଟା ହେଉଛି ପିକନିକ୍ କରିବାକୁ ଆସନ୍ତି ସବୁ। ଆଉ ପିକନିକ୍ ସ୍ପଟ୍ ଏବେ ଯେତେବେଳେ ପିକନିକ୍ ହୁଏ ସେଇ ଟାଇମ୍ରେ ହିଁ ଏଇଟା ଖୋଲା ହୁଏ। ଆଉ ଏବେ କିନ୍ତୁ ବନ୍ଦ ଅଛି, ତାଲା ପଡ଼ିକି ଅଛି। ଯେତେବେଳେ ପିକନିକ୍ ହୁଏ ସେତେବେଳେ। ହେଉଛି ଆମର ଗୋଲାପ ଗାର୍ଡ଼େନ୍, ଯେଉଁଟାକି ପିକନିକ୍ ସ୍ପଟ୍ ସାମ୍ନାରେ ହିଁ ଅଛି। ଏଇଠି ବି ବହୁତ ସାରା ଫୁଲ, ଗୋଲାପ ଫୁଲ, ଏସବୁ ଫୁଲ ଗଛ ବହୁତ ସାରା ଲାଗିଥିଲା। ଏବେ କିନ୍ତୁ ନାହିଁ ବେଶୀ ଗଛ। ଏବେ ପୁଣି ଯେଉଁ କୋଭିଡ଼ ପାଇଁ ସବୁ ବନ୍ଦ ଥିଲା, ତ ସେଥିପାଇଁ ସବୁ ଗଛ ଫଛ ସବୁ ମରିଯାଇଥିଲା ଅଧିକ। ଏବେ ପୁଣି ଆଉ ଥରେ ଗଛ ଲଗା ଚାଲିଛି ପୁରା, ଆଉ ଥରେ ପାର୍କ ପୁରା ସଫାସଫି କରୁଛନ୍ତି। ଏଇଟା ହେଉଛି ଗୋଲାପ ହାଉସ୍। ଏଇଠି ବି ଆମେ ଦେଖନ୍ତୁ, ଏଇ ଜାଗାରେ ଆମେ ସୁଟିଂ କରିଥିଲୁ। ଏବେ ବେଶୀ କିଛି ଫୁଲ ଗଛ, ମାନେ ବେଶୀ ଫୁଲ ଗଛ ଲଗା, ମାନେ ଲଗା ଚାଲିଛି ଫୁଲ ଗଛ, ବେଶୀ ଫୁଲ କିଛି ହେଇନି। ନହେଲେ ଫୁଲ ଗଛ ମାନେ ଥରେ ଆମେ ଯାଇଥିଲୁ, ବହୁତ ସାରା ଫୁଲ ଗଛ ହେଇଥିଲା, ଫୁଲ ବହୁତ ବଢ଼ିଆ ଫୁଟିଥିଲା, ବଢ଼ିଆ ଦେଖାଯାଉଥିଲା ଗାର୍ଡ଼େନରେ। କାମ ଚାଲିଛି, ଆଉ କିଛି ଦିନ, କିଛି ମାସ ପରେ କି କ'ଣ ଆଉ ଥରେ ବହୁତ ସେମିତି ସବୁ ଫୁଲ ଗଛ ସବୁ ଲଗା ଚାଲିଛି। ଏଇଠି ବି ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ଛିଡ଼ା ହେଲେ ସିନେରୀ ବହୁତ ସୁନ୍ଦର ଲାଗୁଛି। ଏଇଠି ବି ଫଟୋ ଉଠେଇଲେ ବହୁତ ସୁନ୍ଦର ଫଟୋ ଆସିବ। ଏଇସବୁ ସାଇଡ଼ରେ ଡାଲିଆ ଫୁଲ ଗଛ ଲାଗିଥିଲା, ଆମେ ଥରେ ଯାଇଥିଲୁ, କିନ୍ତୁ ଏବେ ତ ନାହିଁ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ସାଇଡ଼୍ ଗୁଡ଼ାକ ଲାଗିଥିଲା ସବୁ। ଏଇଟା ଦେଖନ୍ତୁ ଗ୍ଲାସ୍ ହାଉସ୍। ୟା ଭିତରେ ଅଛି ଗ୍ଲାସ୍ ହାଉସ୍। ସେ ଘର ଭିତରେ ବହୁତ ବହୁତ ସାରା ଗଛ ଲଗେଇକି ରଖିଛନ୍ତି। ସେ ପାଖକୁ ଯାଉନି ମୁଁ, ଏ ଦୂରରୁ ଥାଇକି ଭିଡ଼ିଓ କରିଦେଉଛି ଖାଲି, ପାଖକୁ ଆଉ ଯାଉନି, କାହିଁକିନା ଟାଇମ୍ ହେଇଗଲାଣି, ମାନେ ପାର୍କ ବନ୍ଦ ହେବାର। ସେଥିପାଇଁ ଜଲ୍ଦି ଜଲ୍ଦିରେ ସେ ଦୂରରୁ ଉଠିକି ପଳେଇ ଆସୁଛି। ଏପଟ ସାଇଡ଼୍ରେ ଦେଖନ୍ତୁ, କିଛି ଲୋକ ଏବେ ବି ସୁଟିଂ କରୁଛନ୍ତି।
ଫଟୋ ସୁଟ୍ ଚାଲିଛି ତାଙ୍କର। ହୁଁ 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 ଏଇଟା ହେଉଛି ଆମର ଶୁଷ୍କ ଉଦ୍ୟାନ, ଡ୍ରାଇ
ଗାର୍ଡେନ।
ଡ୍ରାଇ ଗାର୍ଡେନ ହେଉଛି ଏଇଟା। ଫେରୁଛୁ। ଦେଖନ୍ତୁ, ଏଇଟା ଗୋଟେ ପ୍ରଜାପତି ଉଦ୍ୟାନ ଲେଖା ହେଇଛି, ପ୍ରଜାପତି ଉଦ୍ୟାନ ଏଇଟା। ଭିତରକୁ ଯାଉନୁ ଆମେ। ସେଇ ଫୁଲ ଗଛ, ସେଇ ହେଉଛି ସବୁ ଗଛ ପତ୍ର ଲଗେଇକି ସାଇଜ କାଟିକି ରଖିଛନ୍ତି ସେଇ ସବୁ, ସେଥିପାଇଁ ଯାଉନୁ। ଏଇଟା ଗୋଟେ ଦେଖନ୍ତୁ, ନୂଆ ଗାର୍ଡେନ କରୁଛନ୍ତି, ଖାଲି ଗୋଲାପ ଫୁଲ ଗଛ ଗୁଡ଼ାକ ଲଗେଇଛନ୍ତି, ଲଗା ଚାଲିଛି। ଗୋଟେ ସାଇଡ଼ରେ ଗୋଲାପ ଫୁଲ ଗଛ ସବୁ ଖାଲି ଲଗେଇଛନ୍ତି। ଆଉ ହେଉଛି ଆଗକୁ ଆଉ କ'ଣ ଅଛି ଆଗକୁ? ଏଇଟା ଦେଖନ୍ତୁ, ଗୋଟେ ତାଙ୍କର ଉଦ୍ୟାନର, ସେଇ ଗାର୍ଡେନର, ବଟାନିକାଲ ଗାର୍ଡେନର ଅଫିସଟା। ଏବେ ଆମେ ଚାଲିଲୁ, ଏବେ ବାହାରିଯିବୁ ଆମେ। ଆଉ ହଁ, ପଳେଇ ଆମେ ଚାଲିଲୁ, ଫେରି ଯାଉଛୁ।
ଲାଷ୍ଟ ହେଇଗଲା, ଆଗକୁ କ'ଣ ଲାଷ୍ଟ ହେଇଗଲା। ଜାଗା ପହଞ୍ଚିଗଲୁ, ଆମ ଜାଗା ପହଞ୍ଚିଗଲୁ।
ପହଞ୍ଚିଗଲୁ। ସେଇ ଯେଉଁ ରାଇଟ୍ ସାଇଡ଼୍ କହିଥିଲେ, ଏପଟ ସାଇଡ଼୍ରେ ବାହାରିବୁ ବୋଲି, ଏପଟ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, କେତେ ସୁନ୍ଦର ସାଇଜ୍ରେ କାଟିକି ରଖିଛନ୍ତି।